ଯୁବରାଜ ତିଆରି କରୁଛନ୍ତି କ୍ରିକେଟର। ଟିମ୍ ଇଣ୍ଡିଆରେ ରାଜ କରୁଛନ୍ତି ତାଙ୍କ ଶିଷ୍ୟ। ବିସିସିଆଇ ଦେଉଛି ବଡ଼ ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆ ପାଇଁ ଯୁବରାଜ ସିଂଙ୍କ ଅନେକ ଅବଦାନ ରହିଥିଲା। ସେ ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲେ ଏହାପରେ ତାଙ୍କ ବ୍ୟାଟ୍ ଯେମିତି ଚୁପ୍ ହୋଇଯାଇଥିଲା, ଆଉ ସେ ସବୁଦିନ ପାଇଁ କ୍ରିକେଟରୁ ଅବସର ନେଇଯାଇଥିଲେ। ଟିମ୍ ଇଣ୍ଡିଆଠାରୁ ସେ ଦୂରେଇ ଯାଇଥିଲେ ସତ, ହେଲେ ଟିମ୍ ଇଣ୍ଡିଆକୁ ତାଙ୍କ ଅବଦାନ ଏବେ ବି କିଛି କମ୍ ନୁହେଁ। ସେ ଯୁବ କ୍ରିକେଟରମାନଙ୍କୁ ଟ୍ରେନିଂ ଦେଇ ଭାରତୀୟ ଟିମ୍ ପାଇଁ ପ୍ରସ୍ତୁତ କରାଉଛନ୍ତି, ଯେଉଁମାନେ ଏବେ ଟିମ୍ ଇଣ୍ଡିଆରେ ରାଜ କରୁଛନ୍ତି। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍, ଏହି ଦୁଇ ଭାରତୀୟ ଷ୍ଟାର କ୍ରିକେଟର ଏବେ ଟିମ୍ ଇଣ୍ଡିଆରେ ପ୍ରମୁଖ ଖେଳାଳି। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଟେଷ୍ଟ ଓ ଦିନିକିଆର ଅଧିନାୟକ ଦାୟିତ୍ୱରେ ରହିଥିଲା ବେଳେ ଅଭିଷେକ ଶର୍ମା ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଆଉ ବିସ୍ଫୋରକ ବ୍ୟାଟିଂ କରି ପ୍ରତିପକ୍ଷ ଦଳକୁ ଚମକାଇ ଦେଇଛନ୍ତି। ଅଭିଷେକ ଶର୍ମା ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ତାଙ୍କୁ ଦ୍ୱିତୀୟ ଯୁବରାଜ ବୋଲି କୁହାଯାଉଛି। ଯୁବରାଜ ସିଂ ତାଙ୍କ ଖେଳ ଜୀବନରେ ଭାରତ ପାଇଁ ଜଣେ ପ୍ରମୁଖ ମ୍ୟାଚ୍ ବିଜେତା ଥିଲେ, କିନ୍ତୁ ତାଙ୍କ କ୍ୟାରିୟରର ଶେଷ ଭାଗରେ ସେ ବିଶେଷ କିଛି ହାସଲ କରିପାରିନଥିଲେ, ଯାହାଫଳରେ ସେ ଅବସର ନେଇ ଯୁବ ଭାରତୀୟ ଖେଳାଳିଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ଯୁବରାଜ ସିଂ କୋଭିଡ-19 ମହାମାରୀ ସମୟରେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ସହିତ କାମ କରିଥିଲେ, ଯାହାଫଳରେ ଉଭୟଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ବର୍ତ୍ତମାନ ଯୁବରାଜ ସିଂ ଦିଲ୍ଲୀ ଖେଳାଳି ପ୍ରିୟାଂଶ ଆର୍ୟା ଏବଂ ପଞ୍ଜାବ ଖେଳାଳି ପ୍ରଭସିମରନ ସିଂଙ୍କ ସହ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ସେ ଏହି ଦୁଇ ଖେଳାଳିଙ୍କୁ ପରବର୍ତ୍ତୀ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ରେ ପରିଣତ କରିବାର ଦାୟିତ୍ୱ ନେଇଛନ୍ତି। ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂଙ୍କ କଥା କହିବାକୁ ଗଲେ ଉଭୟ ଖେଳାଳି ଆଇପିଏଲ୍ରେ ନିଜକୁ ପ୍ରମାଣିତ କରିଛନ୍ତି। ଉଭୟ ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସର ଅଂଶ ଥିଲେ ଏବଂ ଶ୍ରେୟସ ଆୟରକୁ ଅନେକ ମ୍ୟାଚ୍ ଜିତାଇ ଫାଇନାଲରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ତେଣୁ ଯୁବରାଜ ସିଂ ସେମାନଙ୍କ ପ୍ରତିଭାକୁ ଆହୁରି ନିବିଡ଼ କରିପାରିବେ। ଏବେ ଯୁବରାଜ ସିଂଙ୍କ ସହ ଆଗାମୀ 6 ମାସ କାମ କରିବା ପରେ ଏହି ଦୁଇ ଖେଳାଳି ସୈୟଦ ମୁସ୍ତାକ ଅଲି ଟ୍ରଫି ଓ ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳରେ ନିଜର ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଯୁବରାଜ ଭାରତୀୟ କ୍ରିକେଟ ଟିମ୍ର ଜଣେ ଏମିତି ଚେହେରା, ଯାହାଙ୍କ ପାଇଁ ଦଳ ଅନେକ ମ୍ୟାଚ୍ରେ ବିଜୟୀ ହୋଇଛି। ତାଙ୍କର ଅନେକ ରେକର୍ଡ ଅଛି, ଯାହା ଆଜି ବି କେହି ଭାଙ୍ଗି ପାରିନାହାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଟି20ରେ 6 ବଲ୍ରେ 6 ଛକା। ଏବେ ଯୁବରାଜଙ୍କ ପଥରେ ଚାଲୁଛନ୍ତି ତାଙ୍କ ଶିଷ୍ୟ ଅଭିଷେକ ଶର୍ମା, ଯିଏକି ବିସ୍ଫୋରକ ବ୍ୟାଟିଂ କରି ଚର୍ଚ୍ଚାରେ ରହିଛନ୍ତି। Bureau report, Kanak digital.